ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଆଜି ଏକ ଆନନ୍ଦର ଦିନ, ଆଜି ଏକ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ମହାନଦୀ କୂଳ ଏବଂ ପଞ୍ଚବଟ ମହାପୁରୁଷଙ୍କ ପୀଠରେ ମହାପୁରୁଷ ଅଚ୍ୟୁତ ଆଣିକିରି ପହଞ୍ଚାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରକୁ ଦର୍ଶନ କରିବା ପାଇଁ କାହିଁ ଭାରତର କାହିଁ କୋଣ ଅନୁକୋଣରୁ କେତେ ସାଧୁସନ୍ଥ ଆସି ଉପସ୍ଥିତ ହେଉଛନ୍ତି। କାରଣ ବର୍ତ୍ତମାନ ଅନନ୍ତ ଯୁଗ ବାବୁରେ, ଅନନ୍ତ ଯୁଗରେ ଯଦି ଅଣାକ୍ଷର ତତ୍ତ୍ୱ ନ ବୁଝିବ ତାହେଲେ ପିଣ୍ଡ ଉଦ୍ଧାର ହେବ କେମିତି? କଳି ଯାଉଛି, ସତ୍ୟ ଆସୁଛି, ସତ୍ୟ ପ୍ରକାଶ ହେବ। ସତ୍ୟକୁ ଯଦି ଆମେ ରହିବା, ତେଣୁ କଥା ହେଉଛି ଆମେ ଅନନ୍ତ ଯୁଗରେ ଅଣାକ୍ଷର ମନ୍ତ୍ର, ଅଣାକ୍ଷର ଯନ୍ତ୍ର, ଅଣାକ୍ଷର ତତ୍ତ୍ୱ ବୁଝିବା। ବାହ୍ୟରେ କଥା ହେଉଛି ଏସବୁ ଯନ୍ତ୍ର ମନ୍ତ୍ର ତନ୍ତ୍ର, କିନ୍ତୁ ଆମ ଭିତରେ ପଶିବାକୁ ପଡ଼ିବ। ଭିତର ମନ୍ତ୍ର, ଭିତର ଯନ୍ତ୍ର, ଭିତର ତନ୍ତ୍ର ଜାଣିବାକୁ ପଡ଼ିବ। ତେଣୁ ତତ୍ତ୍ୱଗୁରୁ କରିବ ଯିଏ, କଥା ହେଉଛି ହାତ ମାରି କହିଦେବେ ବାବୁରେ। ମହାପୁରୁଷ ସେଇଥିପାଇଁ କହିଛନ୍ତି ଗୁପ୍ତ ଗୁପ୍ତ ମହାଗୁପ୍ତ। ତେଣୁ ମହାଗୁପ୍ତ ଶବ୍ଦଟା କାହିଁକି ଲାଗିଛି ଆପଣମାନେ କୁହନ୍ତୁ ତ? ଗୁପ୍ତ ରହିଛି ଶରୀର ଭିତରେ, ଆଉ ସେ ଗୁପ୍ତକୁ କିଏ ପ୍ରକାଶ କରିବ? ଯେଉଁମାନେ ସାଧୁ ସନ୍ଥ ଭକ୍ତ ମହାପୁରୁଷ। ତେଣୁ ଯଦି ତୁମେ ଭକ୍ତ ହେଇଯିବ, ଭଗବାନଙ୍କ କୃପା ନିଶ୍ଚିନ୍ତ ପାଇବ, ଆଉ ଶରୀର ଭିତରେ ତାକୁ ଦର୍ଶନ କରିବ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣି ସୁଜ୍ଞାନୀ ପଣ୍ଡିତ ଆମର ଜଗନ୍ନାଥ ଦାସ ମହାପୁରୁଷ କଲମ କଲେ ଭାଗବତରେ। ତେଣୁ ପଞ୍ଚସଖାଙ୍କର ତତ୍ତ୍ୱ ଜଗତରେ ବର୍ତ୍ତମାନ କଥା ହେଉଛି ଖେଳିବ। କାରଣ କଳିର ଶେଷ ସମୟ, ଜଗନ୍ନାଥଙ୍କ ଅଙ୍ଗ ଲାଗି ସେବକ ହେଉଛନ୍ତି ପଞ୍ଚମହାସଖା। ତେଣୁ ପଞ୍ଚସଖା ଯାହା କହିଛନ୍ତି ବର୍ତ୍ତମାନ ଅନନ୍ତ ଯୁଗରେ ତାହା ଲୀଳାଖେଳା ଚାଲିବ। ତେଣୁ ତାଙ୍କରି ଦୟାରେ, ମା କରୁଣାମୟୀ ସନ୍ତୋଷୀର ଦୟାରେ ଆଜି ମୁଁ ଆସି ମହାନଦୀ କୂଳ ପଞ୍ଚସଖା ପଞ୍ଚବଟଙ୍କ ପାଖରେ ଉପସ୍ଥିତ ହୋଇଛି। ସେ ଡାକି ଆଣିଛନ୍ତି, କାରଣ ଯେଉଁଠି ମହାପୁରୁଷ କିଛି କିଛି ସମୟ ବିଶ୍ରାମ କରିଥିଲେ ସେ ଜାଗା ହେଉଛି ଗୁପ୍ତ ଜାଗା। ସେ ଗୁପ୍ତ ଜାଗା ଆଜି ଡାକି ଆଣିଥିବାରୁ ମୁଁ ଜଗତ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ପାଇଁ ସେଇ ମହାପୁରୁଷଙ୍କ କଥା କିଛି କହିବି, ଆଉ ପିଣ୍ଡ ବ୍ରହ୍ମାଣ୍ଡ କଥା କହିବି, ଆଉ ଅଣାକ୍ଷର ତତ୍ତ୍ୱ କହିବି, ଏକାକ୍ଷର ତତ୍ତ୍ୱ କହିବି, ଓଙ୍କାର ତତ୍ତ୍ୱ କହିବି। ତେଣୁ ଆମେ ଯଦି କଥା ତତ୍ତ୍ୱଗୁରୁ ନ କରିବା ବାବୁରେ, ଏକଥା କେହି କହିବେନି। ମୁଁ ତୁମକୁ ଯାହା କହୁଛି କିଛି କହିବି, କିନ୍ତୁ ଆଉ କିଛି ହାତ ମାରିବା ବାଟ ରହିଗଲା। ସେ କଥା ହେଉଛି ଯିଏ ଗୁରୁ କରିବ ବାବା ପାଇବ। କାରଣ ମହାପୁରୁଷ କହିଛନ୍ତି ତୁମ କୋଠ ଧନକୁ ଏମିତି ଆଳୁ ସାରୁ ପରିବା ଭଳିଆ ବିକିବୁନି। ଯାହାର ଇଚ୍ଛା ଥିବ, ଯାହାର ଆବଶ୍ୟକ ଥିବ, ଯିଏ ଭାବରେ ଥିବ, ଯାଇକିରି ପହଞ୍ଚିକିରି ମା ଖୋଜିବ, ମୋତେ ଟିକେ କୁହ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଯିଏ ଦର୍ଶନ ପାଇଁ ବ୍ୟାକୁଳ ହେଉଥିବ ସେଇ ଲୋକକୁ ଦେବୁ। ତେଣୁ ବାବୁରେ, ଆପଣଙ୍କ ମନରେ ବ୍ୟଗ୍ରତା ଆସିଲାଣି ତ? ଆପଣଙ୍କ ମନରେ ବ୍ୟାକୁଳତା ଆସିଲାଣି ତ? ଆପଣ ପ୍ରଭୁଙ୍କୁ ଖୋଜିଲେଣି ତ? ଆପଣଙ୍କର ଚିତ୍ତ ଚେତନା ଜାଗ୍ରତ ହେଲାଣି ତ? ଯେପର୍ଯ୍ୟନ୍ତ ତୁମ ମନ ଭିତରେ ଈଶ୍ୱର ଅନୁକମ୍ପା ଜାଗ୍ରତ ନ ହୋଇଛି, ତା କୃପା ପାଇପାରିବ ନାହିଁ। ତେଣୁ କାହିଁ କେତେ ଦୂରରୁ ଆସି ଭକ୍ତମାନେ ପହଞ୍ଚନ୍ତି ବ୍ରହ୍ମଣାକ୍ଷର ମନ୍ଦିର ଭଦିଳରେ। ଆଉ ଗୋଟେ ନମ୍ବର ଦେଉଛି, ଯଦି ଆପଣ ଯୋଗାଯୋଗ କରିବେ କିଛି ବ୍ରହ୍ମଜ୍ଞାନ କହିପାରିବି, କିଛି ଆତ୍ମଜ୍ଞାନ କହିପାରିବି, କିଛି ଶରୀରରେ ଶରୀର ଭେଦ କଥା କହିପାରିବି। ତେଣୁ ସେ ନମ୍ବରଟି ହେଉଛି 6371041934। ତେଣୁ ଏଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆଜି ଯେଉଁ ଦେଖୁଛନ୍ତି ମହାପୁରୁଷଙ୍କର ଏଠି ଯେଉଁ ଫଟୋଟି ଥୁଆ ହେଇଛି, ଇଏ ହେଉଛି ଗୁପ୍ତ ଜାଗା। ସେ ଗୁପ୍ତ ଜାଗା ସବୁ ବୁଲେଇ ବୁଲେଇ ମା କରୁଣାମୟୀ ସନ୍ତୋଷୀ ପଞ୍ଚସଖା ମୋତେ ଦେଖାଉଛନ୍ତି। ପଞ୍ଚସଖାଙ୍କର ଯେଉଁଠି ଯେଉଁଠି ତାଙ୍କର ଗୁପ୍ତ ଜାଗା ଅଛି ସେ ଦେଖେଇବେ, ଆଉ ଜଗତ ଉଦ୍ଦେଶ୍ୟରେ ତାକୁ ପ୍ରକାଶ କରିବି। ତେଣୁ ଧର୍ମ ରକ୍ଷା କରିବାକୁ ମୁଁ ଜନ୍ମ ହେଇଛି। କାରଣ ବାପାଙ୍କର ତିନି ପୁଅ ଚାଲିଗଲା ପରେ ଜଗନ୍ନାଥଙ୍କ ପାଖରେ ମାନସିକ କଲେ, ଆଉ ମୁଁ ଜଗନ୍ନାଥଙ୍କ ଦୟାରୁ ଯେତେବେଳେ ଆସିଛି, ମୋତେ ବିକ୍ରି ଖରିଦି କରିକି ବି ଆଣିଛନ୍ତି ଜଗନ୍ନାଥଙ୍କ ପାଖରୁ। ଆଉ ଜଗନ୍ନାଥ ମୋତେ କହିଛନ୍ତି, ତୁ ଧର୍ମ ରକ୍ଷା ପାଇଁ ଜନ୍ମ ହେଇଛୁ, ଆଉ ଜଗତରେ ତୁ ଧର୍ମ ରକ୍ଷା କରିବୁ।
ସେଇଥିପାଇଁ କଥା ହେଉଛି, ଖଣ୍ଡଗିରିରୁ ମା ଶକ୍ତି ଦେଲେ ଏବଂ ଦୟାମୟୀ ଆସି ପହଞ୍ଚିଲେ। କହିଲେ, ମୁଁ ସେଠି ଶ୍ରୀକ୍ଷେତ୍ର କରିବି, ଗୁପ୍ତ ଶ୍ରୀକ୍ଷେତ୍ର, ଗୁପ୍ତ ଗୁପ୍ତ ମହାଗୁପ୍ତ। ଆଉ ସବୁ ସାଧୁସନ୍ଥମାନେ ଆସି ପହଞ୍ଚିବେ, ଆଉ ଶହ ଶହ କାଳିଶୀ ଆସିବେ, ଆଉ ଶହ ଶହ ସାଧୁ ସନ୍ଥ ଆସି ଉଦ୍ଧାର ହେବେ। ତେଣୁ ତାର ସତ୍ୟତା ପ୍ରତିପାଦନ ହେବ। ଆପଣଙ୍କୁ ଭୁଲ ଲାଗୁଥାଇପାରେ, ଆପଣଙ୍କୁ ମିଛ ଲାଗୁଥାଇପାରେ, ଆପଣ ଅପେକ୍ଷା କରନ୍ତୁ, ସମୟ ଆଗକୁ ଆସୁଛି। ଆପଣଙ୍କର ଏଇଠି 25 ଠାରୁ ଆରମ୍ଭ ହେଇଯିବ, 32 ଭିତରେ ଆପଣ ସେ ଲୀଳାଟା ଦେଖିବେ, ଖେଳାଟା ଦେଖିବେ। ଆଉ ଗୋଟେ କଥା ମୁଁ କଥା ହେଉଛି, ଆଉ ଗୋଟେ କଥା ଏପିସୋଡ଼ରେ କହୁ କହୁ କହିଦେଲି, ମୁଁ ହେଉଛି ସେଇ ସୁଦାମା। ଯେତେବେଳେ ମୋତେ ଶକ୍ତି ଦେଲେ ଖଣ୍ଡଗିରି ଯଜ୍ଞରୁ, କହିଥିଲେ, ଇରେ ବାବୁରେ, ତୁ ହେଉଛୁ ପୁରା ସେଇ ସୁଦାମା, କୃଷ୍ଣଙ୍କ ପାଖକୁ ଯାଇଥିଲୁ ଖୁଦ ଭଜା ନେଇକିରି, ଆଉ ତୁ ଜନ୍ମେ ଜନ୍ମେ କୃଷ୍ଣଙ୍କ ସହିତ ଆସିଛୁ। ଆଉ ଯେତେବେଳେ କଳ୍କୀ ଆସିବେ, ସେ ବା ତୋ ପାଖକୁ ଯିବେ, ଆଉ ତୁ ତିନିଥର ଏଇଠି ଖୁଦ ଭଜା ନେଇ ଆସିବୁ। କେଉଁ ଦିନ ଆଣିବୁ? ଏ ସୁନିଆ ଦିନ। ସୁନିଆ ଦିନ ନେଇକିରି ଯାଇଥିଲେ ସୁଦାମା ଭଗବାନଙ୍କ ପାଖକୁ, କୃଷ୍ଣଙ୍କ ପାଖକୁ ଖୁଦ ଭଜା। ତେଣୁ ଆମର ସେ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ସୁନିଆ ଦିନ ଖୁଦ ଭଜା ଭୋଗ ହୁଏ। ବହୁତ ଭକ୍ତମାନେ ଆସି ଖୁଦ ଭଜା ପାଆନ୍ତି। ଆଉ ସାକ୍ଷ୍ୟ ଲେଖ୍ୟ ପ୍ରତ୍ୟକ୍ଷ ମାଳିକାରେ ବି ଅଛି। ଏଇଟା କଥା ହେଉଛି, ମୁଁ ଆଜି ପ୍ରକାଶ କରିଦେଉଛି। ଯେତେବେଳେ ଗୁପ୍ତ ଜାଗାକୁ ଆସିଛି, ଗୁପ୍ତ କଥା କିଛି ପ୍ରକାଶ କରିବି ବୋଲି କଥା ହେଉଛି, ମହାପୁରୁଷଙ୍କ ଯେଉଁ ନିର୍ଦ୍ଦେଶ ଆସିଲାଣି, ମୁଁ ଆଜି ସେ କଥା ଆପଣମାନଙ୍କୁ କହୁଛି। କାରଣ କଥା ହେଉଛି କ'ଣ, ମାଳିକାରେ ଅଛି, ଯିଏ ସୁଦାମା ହେଇଥିବ ତା ନାଁ ହେଇଥିବ ପୂର୍ଣ୍ଣାନନ୍ଦ। ଆଚ୍ଛା ବାବୁରେ, ମୋତେ ତ ସମସ୍ତେ ଅରୁଣ ବାବା ବୋଲି ଜାଣନ୍ତି, କାରଣ ଅରୁଣ ଖମ ପାଖରେ ଯେତେବେଳେ ମାନସିକ କଲେ, ମୁଁ ଯେତେବେଳେ ଜନ୍ମ ହେଲି, ସେଇଥିପାଇଁ ମୋତେ ଅରୁଣ ଡାକୁ ଡାକୁ ସେ ଡାକଟା ସମସ୍ତେ ଜାଣିଗଲେ। କିନ୍ତୁ ମୋର ଗୋଟେ ଗୁପ୍ତ ନାଁ ଅଛି, କାରଣ ମୋର ହେଉଛି କନ୍ୟା ରାଶି। କନ୍ୟା ରାଶିରେ ମୋର ପ ପା ପୁରେ ହେବା କଥା, ମୋର ଲେଖା ଅଛି ଜାତକମାନେ ଆପଣ ଦେଖିବେ ଆସିକିରି, ମୋ ନାଁ ପୂର୍ଣ୍ଣାନନ୍ଦ। ମାଳିକାରେ ଅଛି, ଯିଏ ସେ ଯୁଗର ସୁଦାମା, କଳିରେ ସେ ପୂର୍ଣ୍ଣାନନ୍ଦ ହେଇକି ଜନ୍ମ ହେଇଥିବ। ତେଣୁ ଏଇଟା କଥା ହେଉଛି ପ୍ରଘଟ କରିବା କଥା ନୁହଁ। ଯେତେବେଳେ ଗୁପ୍ତ କ୍ଷେତ୍ରକୁ ପ୍ରଭୁ ଆଣିଛନ୍ତି, କିଛି ଗୁପ୍ତ କଥା କହିବି। ଆଚ୍ଛା, ଏକଥା ଆପଣମାନେ ଜାଣିଲେ। ଆପଣ ସେଇ ନେମାଳ ବଟ ପାଖରେ ଗୋଟିଏ ଥିଲେ ମଣିବାବା ବୋଲି ଥିଲେ ସ୍ତ୍ରୀ ଲୋକ, ସେ ଶିବଲିଙ୍ଗ ଉପରେ କଥା ଛିଡ଼ା ହେଇକିରି ବହୁତ ଆଶ୍ଚର୍ଯ୍ୟ କଥା କହିଛନ୍ତି। ବିଭିନ୍ନ ଜାଗାକୁ ଯାଇକରି ଲୋକଙ୍କୁ ବହୁତ ଉପକାର କରିଛନ୍ତି। ସିଏ ବି ଆମର କଥା ହେଉଛି ତଳକୁସୁମା ଶିବ ମନ୍ଦିରର ପୂଜକ କୁଞ୍ଜ ପଣ୍ଡା ତାଙ୍କୁ କହିଥିଲେ 22-25 ବର୍ଷ ପୂର୍ବରୁ, କହିଲେ ଏଇଠି ଗୋଟେ ଦୀପ ଜଳୁଛି, ଆଉ ସେ ଦୀପ ହେଉଛି ସେଇ ଅରୁଣ, ଆଉ ସିଏ ହେଉଛି ସେ ଯୁଗର ସୁଦାମା। ତୁ ମନେ ରଖିଥିବୁ, ତୁ ଏବେ ପ୍ରକାଶ କରିବୁନି, ସମୟ ଆସିବ ପ୍ରକାଶ ହେବ, ଲୋକ ତାକୁ ଚିହ୍ନିବେ। ଆଉ ସିଏ ହେଉଛି ସୁଦାମା, ଏଠି ଜନ୍ମ ହେଇଛି ଲୀଳା କରିବା ପାଇଁ, ଅଦ୍ଭୁତ ଜିନିଷ ହେବ, ସାଧୁସନ୍ଥମାନେ ଆସିବେ, ବହୁତ ଲୀଳା ହେବ। ସିଏ ହେଉଛି ପୁରା ମଣି ସେଠି। ତେଣୁ କଥା ହେଉଛି, ଇଏ ଚାରିଆଡ଼େ ପ୍ରକାଶ ହେଲା ଭିତରେ ମୋତେ ସେ ଡାକିକିରି କହିଲେ, କରୁଣ ଅରୁଣ, ମୁଁ ଏତେ ଦିନ ହେଲା ତୋ ସହିତ ମିଶୁଛି, କିନ୍ତୁ ମୁଁ ଲୁଚେଇକି ରଖିଥିଲି, ଏପର୍ଯ୍ୟନ୍ତ କହୁନଥିଲି। ଯେତେବେଳେ ସମସ୍ତେ ଜାଣିଲେଣି ଏପିସୋଡ଼ରେ, ଆଜି ମୁଁ କହୁଛି, ମୋତେ ସେ ମଣିବାବା ଏ କଥା ଆଗରୁ 22 ବର୍ଷ ପୂର୍ବରୁ କହିଥିଲେ। ତେଣୁ ସେଇ ସୁଦାମା ଆଜି ସବୁ ଦୁଆରେ ଦୁଆରେ ଭିକ୍ଷା ମାଗୁଛି, ହାତ ପତଉଛି। ଆପଣମାନେ ବାଟକୁ ଆସନ୍ତୁ, ଧର୍ମ କରନ୍ତୁ, ସତ୍ୟରେ ରୁହନ୍ତୁ, ନ୍ୟାୟ ପଥରେ ରୁହନ୍ତୁ, ଈଶ୍ୱର ନିଶ୍ଚିନ୍ତ କୋଳେଇ ନେବେ। ତାଙ୍କ ଆଖିରୁ ଲୁହ ବୋହି ପଡ଼ିବ, ଯେମିତି ସୁଦାମକୁ ସେ କୋଳେଇଥିଲେ। ଆଜି ମୋ ଆଖିରେ ଲୁହ ଆସିଯାଉଛି, କହିପାରୁନି କଥା। ତେଣୁ ନିଶ୍ଚିନ୍ତ ଭଗବାନ କୋଳେଇ ନେବେ। ଆପଣମାନେ ସେ ସୁଦାମା ହେଇଯାଆନ୍ତୁ, ସୁଦାମା ହୁଅନ୍ତୁ ସମସ୍ତେ। ସମସ୍ତେ ସୁଦାମା ହେଲେ ନିଶ୍ଚିନ୍ତ କୃଷ୍ଣ ଭଗବାନ ଆସି କୋଳେଇ ନେବେ, ସେଇ ଜଗନ୍ନାଥ ନିଶ୍ଚିନ୍ତ କଳ୍କୀ ଆସି କୋଳେଇ ନେବେ। ଆଗକୁ ସମୟ ଆସୁଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଞ୍ଚସଖା ସମସ୍ତଙ୍କୁ ଦିବ୍ୟ ବାଟ ଦେଖାନ୍ତୁ, ମା କରୁଣାମୟୀ ସନ୍ତୋଷୀ ସମସ୍ତଙ୍କୁ ପଣତ ଘୋଳେଇଥାନ୍ତୁ, ମା ବାଗବାଦିନୀ ଶାରଳା ସମସ୍ତଙ୍କୁ ବାକ୍ୟ ପ୍ରଦାନ କରନ୍ତୁ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।